ଅଧାଗଢ଼ା ବେଶ ପ୍ରଭୁ ଜଗନ୍ନାଥ। ନିଜେ ତ ଇଚ୍ଛାମୟ, ତାଙ୍କ ଇଚ୍ଛା ବିନା ଏଠି ପତ୍ରଟିଏ ବି ହଲେ ନାହିଁ। ନୀଳମାଧବ ରୂପରେ ଶବର ରାଜା ବିଶ୍ୱବସୁ ପାଖରେ ନୀଳଗିରି କନ୍ଦରରେ ବାସ କରିଥିଲେ ଏବଂ ସେଠୁ ଦାରୁ ରୂପରେ ନୀଳାଚଳ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସାକ୍ଷାତ ଦେଲେ। ସେ ମହୋଦଧି କୂଳରେ ଭାସୁଥିଲେ ଏବଂ ପାଣିରୁ ଛାଣି ହୋଇ ଗଢ଼ା ହେଲେ ଜଗନ୍ନାଥଙ୍କ ରୂପରେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା 21 ଦିନ କଣ୍ଟ ପୂରିବା ଆଗରୁ ଖୋଲି ଦେଇଥିଲେ ଦୁଆର ଏବଂ ରହିଯାଇଥିଲେ ମୋ ଠାକୁର ଅଧାଗଢ଼ା ବେଶରେ। କରି କରୁଥାନ୍ତି ସେହି, ତାଙ୍କ ବିନା ଅନ୍ୟ ଗତି ନାହିଁ, ତାଙ୍କରି ହିଁ ସେ ଇଚ୍ଛା। ଆଜି ଏ ଅଧାଗଢ଼ା ବେଶ ପ୍ରତିଟି ଓଡ଼ିଆର ହୃଦୟର ଠାକୁର। ମୋ ଭାବ ନିଅନ୍ତର ଏ ବେଶ ସିନା ମନୋହର, କିନ୍ତୁ ଭଉଣୀଟିଏ ତା ଭାଇର ଏମିତିକା ବେଶ ଦେଖି କେମିତି ଛାତି ଫଟାଇ କାନ୍ଦୁଛି। ନିତି ସକାଳେ ମୀରା ମନ୍ଦିର ଯାଇ ଗୁହାରି କରେ, ହେ ବଳିୟାର ଭୁଜ ମହାବାହୁ, ମୋ ଭାଇକୁ ଘଣ୍ଟ ଘୋଡ଼ାଇ ରଖିଥାଅ। ଆଉ ତା ଡାକରେ ଝରି ପଡ଼ିଥିବା ଫୁଲ ପେନ୍ଥାକୁ ଆଣି ପ୍ରତାପକୁ ଛୁଆଁଇ ଦିଏ। କ'ଣ ମିଳୁଛି ଦିଦି ତତେ ଏସବୁରୁ? ନିତି ମନ୍ଦିର ଯାଇ ମୋ ନାଁରେ ଦୀପ ଜାଳୁଛୁ। ସେ ଯେତିକି ଦିନ ଘଣ୍ଟ ଘୋଡ଼ାଇ ରଖିବା କଥା ରଖିବେ, ଆଉ ଯେଉଁଦିନ ପାରିବେନି ସେଇଦିନ ତାଙ୍କ ପାଖକୁ ନେଇଯିବେ। ଚୁପ୍ କର, ଏମିତି କଥା ଆଉ ଦିନେ ବି କହିବୁନି। ପ୍ରତାପର ପାଟିକୁ ବନ୍ଦ କରୁ କରୁ ମୀରା କହିଲା। ଠିକ୍ ଅଛି ମୋ ଗେହ୍ଲି ଦିଦି, ମୋତେ ଏବେ ଭୋକ ହେଲାଣି, ଖାଇବାକୁ ଦେ। ତୁ ଶୀଘ୍ର ଯାଇ ଗାଧେଇ ଚାଲିଆ, ମୁଁ ତୋ ପାଇଁ ଖାଇବାକୁ ବାଢ଼ୁଛି। ପ୍ରତାପ ଜନ୍ମ ବେଳରୁ ତା ମାଆକୁ ଦେଖିନି। ଯେତେବେଳେ ସେ ହେତୁ ପାଇଲା, ଏ ମୀରା କୋଳରେ ନିଜର ସତ୍ତାକୁ ପାଇଛି। କୁଆଡ଼େ ପ୍ରତାପକୁ ଜନ୍ମ ଦେଇ ତା ମା ଚାଲି ଯାଇଥିଲା ଅନ୍ୟ ପୁରୁଷ ହାତ ଧରି। ବାପା କିନ୍ତୁ ଆବେରି ଯାଇଥିଲା ଏ ଦୁଇ ଛୁଆ ମୁହଁକୁ ଦେଖି। ମୀରା ଓ ପ୍ରତାପ ପାଇଁ ନିଜକୁ ତିଳ ତିଳ କରି ଜାଳିଛନ୍ତି। କେତେ ଦୁଃଖ କଷ୍ଟ ଭାର ନିଜ କାନ୍ଧରେ ଲଦି ଦେଇ ଛୁଆକୁ ବଡ଼ କରିଛନ୍ତି। ସେହିଦିନଠୁ ତା ବାପା ଆଉ ଭଉଣୀ ପ୍ରତାପର ସବୁ କିଛି। ମା ନାଁ ଶୁଣିଲେ ସେ ରାଗରେ ଗର୍ଜନ କରେ, ପୁଣି ଶାନ୍ତ ହୋଇଯାଏ ମୀରାର ସେ ମା ରୂପ ଦେଖିଲେ। ବୁଝିପାରେନି ମାଆର କେମିତିକା ରୂପ, ଯିଏ ତାକୁ ଜନ୍ମ କରି ଛାଡ଼ି ପଳେଇଛି ନା ଯିଏ ତାକୁ ଜନ୍ମ ନ ଦେଇ ବି ତା ମୀରା ଦିଦି ରୂପରେ ତା ପାଖରେ ଅଛି। ବିଜନ ବାବୁଙ୍କର, ମୀରାର ବାପା, ଗାଁ ମୁଣ୍ଡରେ ଛୋଟ ଦୋକାନଟିଏ। ପ୍ରଥମେ ପ୍ରଥମେ ଯେତେବେଳେ ଦୋକାନ ଆରମ୍ଭ କରିଥିଲେ, ସେ ହରିହରପୁର ସମ୍ପୂର୍ଣ୍ଣ ଗ୍ରାମଟି ତାଙ୍କରି ଦୋକାନ ଉପରେ ନିର୍ଭର ଥିଲେ। ସେହି ସାହସରେ ଦୁଇ ଛୁଆକୁ ପଢ଼େଇ ଉଚ୍ଚଶିକ୍ଷିତ କରିଛନ୍ତି। ମୀରା ଇକୋନୋମିରେ ଏମ୍.ଏ. କରି ଏବେ ଗାଁ ପାଖ କଲେଜରେ ଶିକ୍ଷୟିତ୍ରୀ ଏବଂ ପ୍ରତାପ ଇଞ୍ଜିନିୟରିଂ ପାଠରେ ବ୍ୟସ୍ତ। କିନ୍ତୁ ପ୍ରତାପର ମନ ଯେ ଯନ୍ତ୍ର ଆଡ଼େ ଏତେ ଆକର୍ଷଣ କରୁ ନଥାଏ। ତାରି ମନ ଏ ଭାରତ ମା ପାଖରେ ଏକ ଆର୍ମି କି ନେଭି ହୋଇ ଦେଶ ସେବା କରିବାରେ ଭାରି ଇଚ୍ଛା। ଦୁଇଥର ଚେଷ୍ଟା କରିସାରିଛି, କିନ୍ତୁ ମେଡ଼ିକାଲ ରାଉଣ୍ଡରେ କଟିଯାଏ। ଏଇଥର ତା ପାଇଁ ଶେଷ ସୁଯୋଗ, ନହେଲେ ସେ ବରଂ ବିଜନବାବୁଙ୍କ ଦୋକାନରେ ବସି ବି ହେଲେ ସେ ଇଞ୍ଜିନିୟର ହେବିନି। ବିଜନବାବୁ କିନ୍ତୁ ତାଙ୍କ ପୁଅକୁ ଇଞ୍ଜିନିୟର ଭାବେ ଦେଖିବାକୁ ଚାହାନ୍ତି। ସେଥିପାଇଁ ବହୁତ ଥର ମତାନ୍ତର ହୁଏ ବାପ ଓ ପୁଅ ମଧ୍ୟରେ। ମୀରା କିନ୍ତୁ ବୁଝେ ପ୍ରତାପର ମନ, ବଢ଼ାଇଦିଏ ପ୍ରତିଥର ତା ହାତକୁ ପଇସା ଇଣ୍ଟରଭ୍ୟୁ ଦେବା ପାଇଁ। ପ୍ରତାପ ହେଉଛି ମୀରାର ଜୀବନ। ତାକୁ ନ ଦେଖି ମୀରା ତା ପାଇଁ ସବୁ ଦୁଃଖ କଷ୍ଟ ଭୁଲିଯାଏ। ତାଙ୍କ ଗାଁ ଦାଣ୍ଡରେ ଚାଲିଗଲେ ସଭିଏଁ କୁହନ୍ତି, ଦେଖ ଜଗନ୍ନାଥ ଓ ସୁଭଦ୍ରା ଚାଲିଯାଉଛନ୍ତି। ସବୁ ବିପଦରୁ ଘୋଡ଼ାଇ ରଖିଛି ତା କାନି ତଳେ ପ୍ରତାପକୁ। ଏଇଥର କିନ୍ତୁ ଶେଷ ସଂଘର୍ଷ ପ୍ରତାପ ପାଇଁ, ନହେଲେ ବାପାଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପଡ଼ିବ। ବିଏସ୍ଏଫ୍‌ରେ ଇଣ୍ଟରଭ୍ୟୁ ଦେବା ନିମନ୍ତେ ଘରୁ ବାହାରି ଯାଇଥିଲା। ଦୀର୍ଘ 5 ଦିନର ପରିଶ୍ରମ ପରେ ପାଇଥିଲା ସେ ଚାକିରି ରାଜସ୍ଥାନ ବୋର୍ଡରେ।
ମୀରା ଖୁସି ସହ ଦୁଃଖୀ ମଧ୍ୟ ଥିଲା। ନିଜ ଜୀବନକୁ ପାଣି ଛଡ଼େଇ ବର୍ଡରରେ ରହିବାକୁ ହେବ ପ୍ରତାପକୁ। ଲୁହ ଛଳଛଳ ଆଖିରେ ବିଦାୟ ଦେଇଥିଲା ମୀରା ତା ଭାଇକୁ। ଆଜି ଭାରି ବ୍ୟସ୍ତ ଲାଗୁଛି ମୀରା ମନ। କେମିତି ଗୋଟେ ଡର ଲାଗୁଛି। ସକାଳୁ କିଛି କାମରେ ମନ ଲାଗୁନି। ମନ୍ଦିରରେ ଦୀପ ଜାଳି ଆସିଛି ପ୍ରତାପ ପାଇଁ, ତଥାପି ବୁଝୁନି ଏ ମନଟା। ସେ ଏକଥା ତା ବାପାଙ୍କୁ କହିବା ପରେ କହିଥିଲେ, ପ୍ରତାପକୁ କିଛିଦିନ ହେଲା ଦେଖି ନଥିବାରୁ ଏମିତି ଲାଗୁଥିବ। କିଛି ସମୟ ପରେ ସେ ଯାହା ଶୁଣିଲା, ତା ପାଦତଳୁ ମାଟି ଖସିଯାଇଥିଲା। ଲାଗୁଥିଲା ତା ଉପରେ ଯେମିତି ଆକାଶଟା ଛିଡ଼ି ପଡ଼ିଛି। ନ୍ୟୁଜରୁ ଜାଣିବାକୁ ପାଇଲା, ଆମ ଶତ୍ରୁ ରାଜ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିବା ଫଳରେ ଚାରିଜଣ ଯବାନ ଶହୀଦ ହୋଇଯାଇଛନ୍ତି ଏବଂ ସେ ଶହୀଦମାନଙ୍କ ମଧ୍ୟରୁ ପ୍ରତାପ ଜଣେ। ହୋସ ଉଡ଼ିଯାଇଥିଲା ମୀରାର। ତା ବାପା ମୁହଁରେ ପାଣି ମାରି ଉଠାଇଲା। ରାତିସାରା ଜହ୍ନ ରହି ରହି ବରଂ ଥକି ଯାଇଥିବ, ହେଲେ ମୀରା ଆଖିରୁ ଲୁହ ଶୁଖି ନଥିଲା। ତାପର ଦିନ ସକାଳେ ତିରଙ୍ଗା ପତାକାରେ କଭର ହୋଇଥିବା ବାକ୍ସଟେ ଆସି ତାଙ୍କ ଘର ସାମ୍ନାରେ ପହଞ୍ଚିଲା। ସିଲ୍ ହୋଇଥିବା ପ୍ରତାପକୁ ଦେଖିବା ପାଇଁ ଗାଁଯାକ ଲୋକ ରୁଣ୍ଡ ହୋଇଥିଲେ। ସେ ସିଲ୍ ବାକ୍ସ ଖୋଲିକି ଦେଖିବାର ଧୈର୍ଯ୍ୟ ନଥାଏ ମୀରାର। ସେ ବାକ୍ସ ସହିତ ଆସିଥିବା ଆର୍ମି ପିଲା ଖୋଲୁଥାନ୍ତି ଧୀରେ ଧୀରେ ଏବଂ ମୀରା ଯାହା ଦେଖିଲା, ଛାତି ଫଟାଇ କାନ୍ଦୁଥିଲା। ସେ ଯୁଦ୍ଧରେ ପ୍ରତାପର ହାତ ଦୁଇଟି କଟିଯାଇଥିଲା, ଠିକ୍ ତାର ଜଗନ୍ନାଥଙ୍କ ପରି ଅଧାଗଢ଼ା ବେଶ। ଇଏ କ'ଣ? ମୋ ଜଗନ୍ନାଥଙ୍କୁ ପୂଜା କରିବାର ଆଜି ଏ ଫଳ। ଆଜି ମୋ ଭାଇକୁ ମୋଠାରୁ ଛଡ଼େଇ ନେଲ। ତାଙ୍କ ଅଧାଗଢ଼ା ବେଶ ସିନା ମନୋହର, କିନ୍ତୁ ଆଜି ମୋ ଭାଇର ଅଧା ଛଡ଼େଇ ନେଲେ। ତାଙ୍କ ଅଧାଗଢ଼ା ବେଶ ସିନା ମନୋହର, କିନ୍ତୁ ଆଜି ମୋ ଭାଇର ଅଧାଗଢ଼ା ବେଶ ଦେଖି ମୋ ଛାତି ଫାଟି ଯାଉଛି।